ବିଜେପିରେ ଥାଇ ଅନୁଭବ ଏବେ ଡଷ୍ଟବିନ୍ ସହିତ ସମାନ। ଅନୁଭବ କହିଲେ, ମୋଦିଙ୍କୁ ରାଜ୍ୟସଭା ନ ପଠେଇଲେ ଦଳ ମୁଁ ଛାଡ଼ିବି, ବିଜେପି ଛାଡ଼ିବେ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତା 20 ତାରିଖରେ ହେବାକୁ ଯାଉଛି ରାଜ୍ୟସଭାର ଛଅଟି ଆସନ ପାଇଁ ଉପନିର୍ବାଚନ। ଏଥିରେ ଓଡ଼ିଶାର ଗୋଟିଏ ଆସନ ମଧ୍ୟ ରହିଛି। ଉପନିର୍ବାଚନ ଆଗରୁ ବିଜେପି ସୁଜିତ କୁମାରଙ୍କୁ ହିଁ ରିପିଟ୍ କରିବ ବୋଲି ସଂକେତ ଦେଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅବଶ୍ୟ ସାମଲ ସୁଜିତଙ୍କୁ ହିଁ ଟିକେଟ୍ ମିଳିବ ଏହା କହିନାହାନ୍ତି, କିନ୍ତୁ ତାଙ୍କ ବୟାନ ସ୍ପଷ୍ଟ କରୁଛି କି ସେ ନୁହନ୍ତି ସୁଜିତ କୁମାର ବିଜେପି ରାଜ୍ୟସଭା ପ୍ରାର୍ଥୀ ହେବେ। ତେବେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ମୁଁ ରାଜ୍ୟସଭା ଦୌଡ଼ରେ ନାହିଁ। କାହାକୁ ରାଜ୍ୟସଭା ପଠାଯିବ ତାହା ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ହେବ। ସାମଲଙ୍କ ଖାଲି ସ୍ଥାନରେ ବିଜେପି ରାଜ୍ୟସଭାକୁ ପଠାଇବାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଗଣମାଧ୍ୟମ ପ୍ରଶ୍ନରେ ଉତ୍ତରରେ ଏମିତି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ଜାତୀୟ ଦଳ ହୋଇଥିବାରୁ ସଂସଦୀୟ କମିଟି ମୁତାବକ ପ୍ରାର୍ଥୀ ଚୟନ ହେବ। ସାମଲଙ୍କ ଏହି ବୟାନ ସ୍ପଷ୍ଟ କରୁଛି କି ସୁଜିତ ଛାଡ଼ିଥିବା ଆସନରେ ଦଳ ତାଙ୍କୁ ହିଁ ରିପିଟ୍ କରିବ। ଏହାକୁ ନେଇ ରାଜ୍ୟରେ କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ପୂର୍ବାନୁମାନ କରିଛନ୍ତି। ତେବେ କିଛି କହୁଥିଲେ, ମନମୋହନଙ୍କ ପାଇଁ ରାଜ୍ୟରେ ବିଜେପି ସରକାର ଗଠନ ସମ୍ଭବ ହୋଇଛି। ତାଙ୍କ ଜିଦ୍ ହିଁ ମେଣ୍ଟ ବାଟରୁ କେନ୍ଦ୍ରୀୟ ନେତୃତ୍ୱ ଓହରିଥିଲେ, କିନ୍ତୁ ସେ ନିଜେ ପରାଜୟ ବରଣ କରିଥିବାରୁ ତାଙ୍କୁ ରାଜ୍ୟସଭା ପଠାଇ ବିଜେପି ତାଙ୍କୁ ସମ୍ମାନିତ କରିବ। ରାଜନୀତି ବିଶାରଦ କହୁଥିଲେ ଯେ ବିଜେପି ରାଜ୍ୟସଭାରେ ଦୁର୍ବଳ ସ୍ଥିତିରେ ଅଛି, ତେଣୁ ଉପର ହାଉସରେ କୌଣସି ବିଲ୍ ପାସ୍ କରାଇବା ତାହା କେନ୍ଦ୍ର ସରକାରଙ୍କ ପାଇଁ କଷ୍ଟକର ହେବ, ଯାହାକୁ ଦେଖି ବିଜେପିକୁ ରାଜ୍ୟସଭାରେ ନିଜ ସ୍ଥିତି ସୁଦୃଢ଼ କରିବ। ହେଲେ ଯଦି ସୁଜିତଙ୍କ ଜାଗାରେ ମନମୋହନ ସାମଲ କିମ୍ବା ଆଗ ଧାଡ଼ିର ନେତାଙ୍କୁ ବିଜେପି ରାଜ୍ୟସଭା ପଠାଏ, ତେବେ ଆଗାମୀ ଦିନରେ ବିଜେପିର ରାଜ୍ୟସଭା ସାଂସଦ ବିଜେପିକୁ ଆସିବା ବାଟ ବନ୍ଦ ହୋଇଯିବ। କିନ୍ତୁ ମମତାଙ୍କ ପରି ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇବା ଦ୍ୱାରା ଏହା ଅସନ୍ତୁଷ୍ଟ ବିଜେଡି ସାଂସଦକୁ ବିଜେପି ପ୍ରତି ଆକୃଷ୍ଟ କରିବ। ସେମାନେ ଜାଣିବେ, ପଦ ଛାଡ଼ିଲେ ମଧ୍ୟ ସେମାନେ ଛାଡ଼ିଥିବା ପଦ ଫେରାଇ ଦେବ। ତେବେ ଏହି ଚର୍ଚ୍ଚା ଭିତରେ ବିଜେପିରେ ଯୋଗ ଦେଇଥିବା ଫିଲ୍ମ ଷ୍ଟାର ଅନୁଭବ ମହାନ୍ତିଙ୍କ ନାଁକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେବେ ଖୁବ୍ କମ୍ ଦିନ ମଧ୍ୟରେ ଏହି ଚର୍ଚ୍ଚାରୁ ପରଦା ଉଠିବ।